ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଚାଟ୍ ଖାଉଛୁ।
ଦିଦି ଥୋଇଛି, ମୁଁ ଖାଉଛି।
ନାଇଁ, ମୁଁ ଥୋଇନି, ମୁଁ ଖାଇବି। ପ୍ରବଳ ରାଗ ହେଇଯାଇଛି। ଆମେ ଏମିତିରେ ବି ଲଙ୍କା ଖାଇଦେଉ, ବାକି ଏଇଗୁଡ଼ା ମାନେ ଲଙ୍କା ଗୁଣ୍ଡ ଯେଉଁ ପଡ଼ିଛି, ରାଗ ଲାଗୁଛି। ସିଏ ତାର ଖାଇ ଚାଲିଛି। ଆଉ ଆପଣମାନଙ୍କୁ ଏବେ ଆମେ ଭଲ ଭିଡ଼ିଓ ଛାଡ଼ିବୁ ଆଜି।
ଚାଟ୍ ଖାଇବା ନିମନ୍ତ୍ରଣ।
ନିମନ୍ତ୍ରଣ। ଏଇ ଯୋଉ ରାଗ, ସେମାନେ ବି ପଳେଇବେ। ଭଗବାନ, ଆଖିରୁ ଲୁହ ବାହାରି ପଡ଼ିଲାଣି, ମୋ ପାଟି ପଡ଼ିଲାଣି।
ରାଗ ଖାଇବା ତ ହୁହା ହୁହା ଖାଉଥିବ।
ଆଉ ହେ ଦେଖନ୍ତୁ, ଚାଟ୍ ହେଲେ ବି ଏତେ ଗୁରେ ଉଠିଛି। ଏ ଭଗବାନ, କେମିତି ଖାଇବୁ? ପଇସା ଲସ୍ ଖାଲି।
ମୁଁ ବି ଖାଇଦେବି, ମୁଁ ଲସ୍ କରେ। ଭାଇ ତାକୁ କଷ୍ଟ ପଠେଇଛନ୍ତି।
ଯିବା, ଦେଖିବା। ଆମେ ଟିକେ ଖାଇସାରୁ ଆଉ ଆପଣଙ୍କ ମାନଙ୍କ ପାଇଁ ଦେଖିବେ। ଚାଲନ୍ତୁ, କହିବିନି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ ଦେଖିବା ଟିକେ।
ଯାହା ଦେଖିଲା ବେଳେ ଷ୍ଟାର୍ଟ ହବ, ଦେଖିବ।
ହଉ, ଆମେ ଟିକେ ଖାଇଦେଉ ଜଲ୍ଦି ଜଲ୍ଦି, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖା
ମୁଁ ଖାଇଦେବ। ସେ ତାହେଲେ ଦେଖୁଥା।
ଆଉ ଚାଲନ୍ତୁ, ଏବେ ମୁଁ ଦେଖନ୍ତୁ ନେଇ ଆସିଛି ମୋ ମେକଅପ୍ ଜିନିଷ ସବୁ। ମେକଅପ୍ ମାନେ ସବୁ ଅଛି, ମାନେ ରିବନ୍ ବ୍ୟାଣ୍ଡ, ତାପରେ ପୁଣି ହେୟାର କ୍ଲିପ୍, କ୍ଲଚର୍, ସେ ଏ ଟୁ ଜେଡ଼୍ ସବୁ ଅଛି। ମୋର ଯେତିକି ମୁଁ ଯେତିକି ଦରକାର ଜିନିଷ ରଖିଛି। ଫାଷ୍ଟ ଷ୍ଟାର୍ଟ କରୁଛି ସବୁ କ୍ଲିପ୍ସ। ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ ଡବାରେ ରଖିଛି। ଦେଖନ୍ତୁ, ଏ ଦେଖନ୍ତୁ, ଏଇଟା ଛୋଟ, ମାନେ ମୋ ଝିଅ ଲଗାଇବା ପାଇଁ। ଏଇଥିରେ ସବୁ ମୋ ଝିଅର ସବୁ କ୍ଲିପ୍ସ ଅଛି। ମୁଁ ଦେଖିଦେଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରା କରି ମୁଁ ସବୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଗୁଡ଼ା ସବୁ ମୋ ଝିଅର ଯେତକ ସବୁ କ୍ଲିପ୍, ରବର ବ୍ୟାଣ୍ଡ। ଆଉ ଛୋଟ ଛୁଆ ଯେତେବେଳେ ସବୁ ରଖିବା କଥା ଘରେ। ଏଗୁଡ଼ା ସବୁ ମୋ ଝିଅର ସବୁ ଡବା ଭିତରେ ରଖା ହେଇଥିଲା। ମୁଁ ଆପଣଙ୍କ ମାନଙ୍କୁ ଦେଖିବା ପାଇଁ ବୋଲି ସବୁ ବାହାର କଲି। ଏତିକି ସବୁ ଝିଅର ରବର ବ୍ୟାଣ୍ଡ ଅଛି। ତାପରେ ରୁହନ୍ତୁ, ଅଛି, ମୁଁ ରଖୁଛି।
ଅନ୍ କରି।
ହଁ। ତାପରେ ଦେଖନ୍ତୁ, ଏଇଗୁଡ଼ା ସବୁ ମୋର କଲେକ୍ସନ୍। ମାନେ ଏଗୁଡ଼ା ଚୁଟି ଯେତେବେଳେ ଲମ୍ବା ଚୁଟି ଅଛି, ସେଥିପାଇଁ ଏଗୁଡ଼ା ସବୁ ରବର ବ୍ୟାଣ୍ଡ ମୋର ଟିକେ ବଡ଼ ବଡ଼ ବାଲାର। ଏଇଗୁଡ଼ା ସବୁ ମୋର। ମୁଁ କିଛି ବାହାର କରୁନି, ଦେଖିନିଅନ୍ତୁ। ଏଇଟା ଗୋଟେ ଷ୍ଟିକ୍ ଅଛି। ଆଉ ସବୁ ଏଠି କ୍ଲଚର୍ ଗୁଡ଼ାକ ଅଛି। ଆଉ ଛୋଟ ଛୋଟ କ'ଣ କ୍ଲିପ୍ସ ଭିତରେ ସବୁ ଅଛି। କ'ଣ ଏଗୁଡ଼ା ସବୁ କ୍ଲଚର୍ ଗୁଡ଼ାକ ସବୁ ଅଛି। ଏଗୁଡ଼ା ସବୁ ମୋର। ଏଗୁଡ଼ା ସବୁ ଲିପଷ୍ଟିକ୍ ସବୁ। ଏଗୁଡ଼ା ସବୁ ବ୍ରାଣ୍ଡେଡ଼, ମାନେ ବ୍ରାଣ୍ଡେଡ଼ ମାନେ ନୁହଁ, ଯେଉଁଗୁଡ଼ା ମୋତେ ଭଲ ଲାଗେ, ଯେମିତି ଭଲ ଲାଗେ, ଯେତିକି ପଇସାରେ ମୋତେ ଭଲ ଲାଗିଲେ, 10 ଟଙ୍କା ହେଇଥିଲେ ବି ମୁଁ ନେଇ ଆସେ। ମୋତେ କଲର୍ ଯେଉଁଟା ଭଲ ଲାଗେ, ମୁଁ ସେଇଟା ନେଇ ଆସେ। ଏଗୁଡ଼ା ଲିପଷ୍ଟିକ୍ 20ଟା ଭିତରେ ଥିବ। ଏଗୁଡ଼ା ଦେଖନ୍ତୁ, ସବୁ ମୋର ବିନ୍ଦି ସବୁ। ମୁଁ ଏମିତି ଏତିକି ସାଇଜ୍ର ବିନ୍ଦି ଲଗାଏ। ମୁଁ ସବୁ ସିମ୍ପଲ୍ ବିନ୍ଦି ଲଗାଏ, କେତେବେଳେ ଇଏ ବିନ୍ଦି, ଷ୍ଟାଇଲିସ୍ ବିନ୍ଦି ଲଗାଏନି। ଆଉ ଏଗୁଡ଼ା ସବୁ ମୋର ବିନ୍ଦି। ଆଉ ମୁଁ ଯେଉଁ ଭିଡ଼ିଓଟା ହେଲା, ନହେଲେ ବହୁତ ଲେଟ୍ ହେଉଛି। ଆଉ ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଟା ଗୋଟେ ଆଇସାଡ଼ୋଟା, ଛୋଟ ଆଇସାଡ଼ୋ। ଏଇଟା ଝିଅ ପାଇଁ କିଣିଥିଲି, ଝିଅ ଜିଦି ଗଲା ଏଟା। ତାପରେ ବି ଏଟା ପୁଣି କିଣା ହେଇଥିଲା, ଦୁଇଟା ସାରା ଏକା କିଣା ହେଇଥିଲା। ଆଉ ଏଗୁଡ଼ା ଆଇସାଡ଼ୋ। ଏଠି ଦେଖନ୍ତୁ, ଏଟା ବି ଗୋଟେ ସେମିତି କମ୍ପାନୀର ଆଇସାଡ଼ୋ ଗୋଟେ। ଏଟା ବି, ଏଟା ଟିକେ ବଡ଼ ସାଇଜ୍ଟା। ଆଉ ତାପରେ ଏଇଟା ହେଲା ମୋର, ଏବେ ରିସେଣ୍ଟଲି କିଣିଛି ଗୋଟେ, ମୁଁ ଭାଙ୍ଗି ଦେଇଥିଲି ବୋଲି ଏବେ କିଣିଛି। ଏଇଟା ହେଲା 63 କଲର୍ସ ଅଛି। ୟୁଜ୍ କରିନି ଜମା, ଜରି ବି ଖୋଲା ହେଇନି, ଦେଖୁଛନ୍ତି। ଆଉ ଏଇଟା ଏବେ କିଣିଛି, ଝିଅ ଜାଣିନି, ନହେଲେ ଝିଅ ଜାଣିଲେ ଖାଇଦେବ। ଦେଖନ୍ତୁ, ଏଠି ସବୁ ବ୍ରସ୍ ଅଛି। ବ୍ରସ୍ ମାନେ ଏଇଟା ଝିଅ ପାଇଁ ମୁଁ ସବୁ କିଣିଥିଲି ବ୍ରସ୍। ଏଇଟା ସବୁ ତାର, ସେ ଜିଦି କଲା ବେଳେ ମୁଁ ତା ପାଇଁ ନେଇ ଆସିଥିଲି। ଆଉ ଏଗୁଡ଼ା ସବୁ ତାର ବ୍ରସ୍। ଏଇଟା ସବୁ ମୋର ଏଇ ଛୋଟ ଛୋଟ ବ୍ରସ୍। ମୁଁ ୟୁଜ୍ କରେନି ବ୍ରସ୍, କେବେ ୟୁଜ୍ କରେନି। ସେମିତି ନୂଆ ଥୁଆ ହେଇଛି, ଏଗୁଡ଼ା କିଛି ଦରକାର ନାହିଁ। ଦେଖିବା କେତେବେଳେ ଦରକାର ହେଲେ। ମୁଁ ବେଶୀ ମେକଅପ୍ ହୁଏନି, ଏଥିପାଇଁ ଏଇଟା ଥୁଆ ହେଇଛି। I shadow ଏଇଟା କେମିତି ହେଇ ଦେଖନ୍ତୁ, ଏଇଟା ଗୋଟେ I shadow, ଏଇଟା ଗୋଟେ I shadow. ଆଉ I shadow କେମିତି ଲାଗୁଛି ମୋତେ କହିବେ ସବୁ କମେଣ୍ଟରେ। ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ବି। ତାପରେ ଏଇଗୁଡ଼ା ଝିଅର ଆମର କିଛି, ସେ ଝିଅ ଆମର ଯେତେବେଳେ କିଛି ସଜ ହେଇନା ଡ୍ୟାନ୍ସ କରେ, ସେତେବେଳେ ଏଇଗୁଡ଼ା କିଛି। ଆଉ କ'ଣ ଆଶା କରୁଛି ମୁଁ ଆପଣମାନଙ୍କୁ ଜଷ୍ଟ ହାଲକା ଅଳ୍ପ ଅଳ୍ପ ଦେଖେଇଛି, କାରଣ ହେଲା ଝିଅ ଟ୍ୟୁସନ୍ ଆସିବାର ସମୟ ବି ହେଇଗଲାଣି, ସେମିତି ଆସିଲେ ହଇରାଣ କରିବ। ହଁ, ଆପଣମାନଙ୍କ ସାଙ୍ଗରେ ଏଇଟା ମୁଁ ସେୟାର କରିବା ପାଇଁ ଚାହୁଁଛି ଏଇଟା। ଆଉ ଆମେ ତ ଲେଡ଼ିଜ୍ ମାନେ ସବୁବେଳେ ପାର୍ଲର ଯାଇପାରିବାନି, କାରଣ ହଜବେଣ୍ଡମାନଙ୍କୁ ସବୁବେଳେ ସମୟ ହୁଏନି। ଆଉ ଯଦି ଆପଣ କେତେବେଳେ ଚାହୁଁଛନ୍ତି, ଏମିତିର ଗୋଟେ ନେଇ ଆସିବେ। ଏଇଟା କ'ଣ କହନ୍ତି ମୋତେ ଜଣା ନାହିଁ ସତରେ। ଏମିତିର ଅଛି, ଏମିତିର ନେଇ ଆସିବେ। କେତେବେଳେ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, 10-15 ମିନିଟ୍ ଲାଗିବ, ତାକୁ ଆଇବ୍ରୋ ସେପ୍ କରିଦେଇକିନା ପଳେଇବେ। ସେଟା ବି, ଏଇଟା ବି ଭଲ। ତା ସାଙ୍ଗରେ ଆଉ ଅଲଗା ବି ବହୁତ ବି ଥିବ, ଆପଣମାନେ ଜାଣିଥିବେ, ମୋର କହିବାର ବି ଠିକ୍ ନୁହଁ। ଆଉ ମୁଁ ବହୁତ ଜଲ୍ଦି ଜଲ୍ଦି ଦେଖିଛି। ମୁଁ ଭିଡ଼ିଓଟା ବହୁତ ଶୀଘ୍ର କରିବାକୁ ଚାହୁଁଥିଲି, କାରଣ ଆଉ ଯଦି ଜଲ୍ଦି ନ କରିବି ଆଉ ପୁଣି ମୋର ଭିଡ଼ିଓଟା ପୋଷ୍ଟ ହେବା ପାଇଁ ବହୁତ ଲେଟ୍ ଲାଗିବ। 5 ମିନିଟ୍ ଭିଡ଼ିଓ ବି ବହୁତ ଲେଟ୍ ଲାଗୁଛି। ଆଉ ମୋ ଲିପଷ୍ଟିକ୍ କଲେକ୍ସନ୍ଟା ଆପଣମାନଙ୍କୁ ଥରେ ମୁଁ ପର୍ସନାଲିଟି ମୋ ଲିପଷ୍ଟିକ୍ କଲେକ୍ସନ୍ ଦେଖେଇବି, ମୁଁ କେଉଁ ବ୍ରାଣ୍ଡର ସବୁ ୟୁଜ୍ କରେ। ମୁଁ ବେଶୀ ଲଗାଏ ଡାଜଲର ଲଗାଏ, ତାପରେ ଆଉ ମୁଁ ସବୁ ସେମିତି କିଛି ବ୍ରାଣ୍ଡର ଲଗାଏନି। ବାକି ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇ କଲର୍ଟା ଆଣିକିନା ଲଗେଇଦିଏ। ମୁଁ ସେମିତି ନୁହଁ ଯେ ମୁଁ ବ୍ରାଣ୍ଡ ମାନେ ଯଦି ବି ବା 150 ଟଙ୍କା ହେଇଥିବ, ମୋତେ ଯଦି କଲର୍ଟା ଭଲ ଲାଗିଲା ମୁଁ ନେଇ ଆସିବି। ଥରେ ଲଗା ହେବ, ତାପରେ ଧୁଆ ହେବ। ମୁଁ କ'ଣ ଏଗୁଡ଼ା ସବୁବେଳେ ଲଗାଉଛି? ସବୁବେଳେ ତ ଆମେ ଲିପଷ୍ଟିକ୍ ଲଗାଉନେ ନା। ଆଉ ଆଇସାଡ଼ୋ ଆମର ଆଇସାଡ଼ୋ ହେଲା ଏଗୁଡ଼ା ସବୁ। ଯେତେବେଳେ ଯେଉଁଟା ଭଲ ଲାଗିଲା କଲର୍, ଯଦି ଗୋଟେ ୟୁନିକ୍ କଲର୍ ଦେଖିଲେ ସବୁ ନେଇ ଆସିବା। ଦେଖନ୍ତୁ।
ମୁଁ ଆସିଲେ ଏଥିରୁ କିଛି ନେଇକି ଯିବା ପାଇଁ। ମୁଁ ଆସିଲେ ଏଥିରୁ କିଛି ନା କିଛି ନେଇକି ଯିବି ଆଜି। ଏଇଟା କ'ଣ ମେସିନ୍?
ଦେଖିଦିଅନ୍ତୁ, ଏଇଠି ଦୀପା ପଳେଇ ଆସିଲା, କହିଲା ନେଇକି ଯିବି।
ନେଇକି ଯିବି, ଗୋଟେ ନେଇକି ଯିବି, କିଛି ନା କିଛି ନେଇକି ଯିବି।
ଆଉ
ଏଇଥିରୁ ଗୋଟେ ନେଇକି ଯିବି।
ହେଇଥିରୁ ତ ମୁଁ ଜମା ବି ଦେବିନି ତୋତେ।
ମୋଟା ଯୋଉ ତୋ ଝିଅ କଲର୍ ମୁଁ ଗୋଟେ ନେଇକି ଯିବି। ଝିଅର ଗୋଟେ, ତୋର ଗୋଟେ, ମୋର ଗୋଟେ। ଏଇ କଲର୍ଟା ନେଇକି ଯିବି, ଏଇ କଲର୍ଟା ନେବି, ଏଇଟା ନେବି।
ଆଉ ଥରେ ଥରେ ମୁଁ ଦେଖିବି ମୋର ଯେଉଁ ଜୁଏଲାରୀ କଲେକ୍ସନ୍। ଜୁଏଲାରୀ ମାନେ ଇଏ ମାନେ ଏଇ ଜୁଏଲାରୀ କଲେକ୍ସନ୍ ମାନେ ଗୋଲ୍ଡ ନୁହଁ, ଏମିତି ନର୍ମାଲ୍।
ଅନଲାଇନ୍ ଯେତିକି
ହଁ, ଅନଲାଇନ୍ରେ ମୁଁ ଯେତେ ଏମିତି ନର୍ମାଲ୍।
ଅନଲାଇନ୍ ଯେତିକି
ହଁ, ଅନଲାଇନ୍ରେ ମୁଁ ଯେତେ ମଗେଇଥିଲି। ଅନଲାଇନ୍ରୁ ଆମେ ସେମିତି କିଛି ୟୁଜ୍ କରୁନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ, ଆଉ କାଲି ଭିଡ଼ିଓକୁ ଅପେକ୍ଷା କରିନଥାନ୍ତୁ। Bye bye.